ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦଶମ ସଂସ୍କୃତ ଗଦ୍ୟ ବିଭାଗର ଭୌତିକ ପର୍ଯ୍ୟାବରଣ ଅଧ୍ୟୟନ କରୁଛେ। ଏହି କ୍ରମରେ ଯେଉଁ ପାଞ୍ଚଟା ଆମର ଅଛି ଭୌତିକ ପର୍ଯ୍ୟାବରଣ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ୟାକୁ ଆମେ ପଢ଼ୁଛେ। ଆମେ ପୃଥିବୀ ବିଷୟରେ ପଢ଼ିଛେ। ମୁଁ ଆଶା କରୁଛି ତୁମମାନେ ତାକୁ ପଢ଼ିଥିବ। ଏବେ ଜଳଟାକୁ ଦେଖ, ଜଳ ବିଷୟରେ ଆମେ ପଢ଼ିବା। ଜାୟତେ ଅସ୍ମାତ୍ ଇତି ଜମ୍, ଲିୟତେ ଅସ୍ମିନ୍ ଇତି ଲମ୍। ଯତ୍ର ଜୀବଜଗତଃ ଉତ୍ପତ୍ତି ଲୟ ଚ ଭବତଃ ତଦ୍ଭବତି ଜଲମ୍। ଏବମ୍ ଅର୍ଥସ୍ୟ ଜଲಂ ପ୍ରତୀକಂ ଭବତି। ଜଲಂ ସର୍ବତ୍ର ଆପ୍ନୋତି ବ୍ୟାପ୍ତಂ ଭବତି, ଅତଃ ଜଲମ୍ ଆପ ଇତି ଉଚ୍ୟତେ। ପୃଥିବ୍ୟାं ଜଲಂ ବ୍ୟାପ୍ତಂ ଭବତି। ସୂର୍ଯ୍ୟ ରଶ୍ମିଭିः ବାଷ୍ପୀଭବନ ପ୍ରକ୍ରିୟୟା ତଜ୍ଜଳಂ ମେଘେ ସଞ୍ଚିତಂ ଭବତି। ବର୍ଷାକାଳେ ବୃଷ୍ଟ୍ୟା ତଜ୍ଜଳମ୍ ଅନ୍ନମ୍ ଉଦ୍ଭାବୟତି। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନସମ୍ଭବ ଇତି ଗୀତାବଚନମ୍। ଜଳେ ଜୀବନସ୍ୟ ବୀଜಂ ସୃଷ୍ଟମ୍ ଆପ ଏବ ସସର୍ଜାଦୌ ତାସୁ ବୀଜାମ୍ ଅବାସୃଜତ୍ ମନୁସ୍ମୃତି। 1.8। ଜଳಂ ରସ ଉଚ୍ୟତେ। ପର୍ବତେଭ୍ୟଃ ପ୍ରବହନ୍ତୀଷୁ ଜଳଧାରାସୁ ମୃତ୍ତିକା ଧାତୁ ଖନିଜ ଲବଣାଦି ରସାः ସଞ୍ଚରନ୍ତି। ଅତ୍ର ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମ୍ ଅସ୍ତି। ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ ଜଳಂ ପ୍ରଦୂଷିତಂ ରୋଗଜନକಂ ଚ ଭବତି। ନିର୍ମଳେନ ଜଳେନ ଜୀବନମ ଆୟୁରାରୋଗ୍ୟମୟಂ ଭବତି। ତାହେଲେ ପୃଥିବୀ ପରେ ଆସିଗଲା ଜଳ। ପୃଥିବୀର ଗୁରୁତ୍ୱ ଆମେ ଜାଣିଲେ, ତାପରେ ଆମେ ବଞ୍ଚିବା ପାଇଁ ଜଳ ଦରକାର। ଜାୟତେ ଅସ୍ମାତ୍ ଇତି ଜମ୍। ଜାୟତ ଅର୍ଥ ଜାତ ହୋଇଛି, ଅସ୍ମାତ ଅର୍ଥ ୟାଠାରୁ, ଇତି ଜମ୍ ବୋଲି ଗୋଟେ ଧାତୁ ଅଛି। ଲିୟତେ ଅସ୍ମିନ୍ ଇତି ଲମ୍। ଲିୟତେ ମାନେ ଲୀନ ହେବ, ଜାତ ହେବ ଆଉ ସେଇଥିରେ ମଧ୍ୟ ଲୀନ ହେବ। ଲିୟତେ ଅସ୍ମିନ୍, ଆ ଦେହରେ ଲୀନ ହେବ, ଇତି ଲମ୍। ତେଣୁ ଜମ୍ ଆଉ ଲମ୍ ଏଇ ଦୁଇଟାରୁ ଜଳର ସୃଷ୍ଟି ହେଇଛି, ଯେଉଁଥିରେ ଜାତ ହେଉଛି ଆଉ ଶେଷ ବି ହେଉଛି। ଆମେ ଜାଣିଛେ ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ମଧ୍ୟ ସର୍ବନାଶ। ଯତ୍ର ଜୀବଜଗତଃ ଉତ୍ପତ୍ତି ଲୟ ଚ ଭବତ। ଯତ୍ର ଜୀବଜଗତ ଉତ୍ପତ୍ତି, ଯେଉଁଠୁ ଜୀବଜଗତର ଉତ୍ପତ୍ତି ହେଇଛି ତୁମେ ଜାଣିଥିବ ସୃଷ୍ଟି ରହସ୍ୟରେ। ତାହେଲେ ଜଳରୁ ଶିଉଳି ଜାତୀୟ ଉଦ୍ଭିଦ, ତାପରେ ଏକକୋଷୀ ପ୍ରାଣୀ, ତାପରେ ବହୁକୋଷୀ ପ୍ରାଣୀ, ଏମିତି ସବୁ ଉତ୍ପତ୍ତି ହେଇଛନ୍ତି, ବିଜ୍ଞାନରୁ ପଢ଼ିଥିବ। ଯତ୍ର ଜୀବଜଗତ ଉତ୍ପତ୍ତି ହିଁ ଲୟ ଚ ଭବତ, ଏବଂ ବିଲୟ ମଧ୍ୟ ସେଇ ଜଳରେ ହୁଏ। ତଦ୍ ଭବତି ଜଳମ, ତାହା ହେଉଛି ଜଳ। ଯେଉଁ ଜମ୍ ଆଉ ଲମ୍, ଜମ୍ ଅର୍ଥ ଉତ୍ପତ୍ତି, ଲମ୍ ଅର୍ଥ ବିଲୟ। ଏବଂ ଅର୍ଥସ୍ୟ ଜଳମ ପ୍ରତୀକମ ଭବତି। ପ୍ରତୀକ ମାନେ ଚିହ୍ନ, ଏହି ଅର୍ଥ ଜଳର ପ୍ରତୀକ ଭବତି, ଚିହ୍ନ ଭବତି। ଜଳମ ସର୍ବତ୍ର ଆପ୍ନୋତି ବ୍ୟାପ୍ତମ ଭବତି। ସର୍ବତ୍ର ମାନେ ସବୁଆଡ଼େ, ଅବ୍ୟୟ ପଦରେ। ତେଣୁ ଜଳମ ସର୍ବତ୍ର ଆପ୍ନୋତି, ଆପ୍ନୋତି ଅର୍ଥ ବ୍ୟାପୀ ଅଛି, ବ୍ୟାପ୍ତମ ଭବତି, ଆପ୍ନୋତି ମାନେ ମିଳେ, ବ୍ୟାପ୍ତମ ଭବତି ମାନେ ବ୍ୟାପୀ ଅଛି। ଜଳ ସବୁଠାରେ ମିଳେ ଏବଂ ବ୍ୟାପିକିରି ଅଛି। ଅତଃ ଜଳମ ଆପହ ଇତି ଉଚ୍ୟତେ, ସେଇଥିପାଇଁ ଜଳକୁ ଆପହ ବୋଲି କୁହାଯାଏ। ପ୍ରଶ୍ନ ପଡ଼ିବ, କିମର୍ଥମ ଜଳମ ଆପହ ଇତି ଉଚ୍ୟତେ? ନା, ଜଳ ସବୁଆଡ଼େ ବ୍ୟାପି କରି ଅଛି, ଜଳ ସବୁଠି ମିଳେ, ତେଣୁ ପାଇଁ ତାକୁ ଆପହ ବୋଲି ମଧ୍ୟ କୁହାଯାଏ। ପୃଥିବ୍ୟାମ ଜଜଳମ ବ୍ୟାପ୍ତମ ଭବତି। ପୃଥିବ୍ୟାମ କହିଲେ ପୃଥିବୀରେ, ସପ୍ତମୀ ବିଭକ୍ତି। ଜଜଳମ, ଜତ ଯୁକ୍ତ ଜଳମ ସମାନ ହେଲା ଜଜଳମ। ପୃଥିବ୍ୟା ଜଜଳମ, ପୃଥିବୀରେ ଯେଉଁ ଜଳ ବ୍ୟାପ୍ତମ ଭବତି ବ୍ୟାପି କରିଅଛି, ସୂର୍ଯ୍ୟରଶ୍ମି ହିଁ ଭି ବାଷ୍ପୀଭବନ ପ୍ରକ୍ରିୟା, ତାହେଲେ ସୂର୍ଯ୍ୟ ରଶ୍ମି ଭି, ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା, ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା କ'ଣ ବାଷ୍ପୀଭବନ ହେବ, ଜଳ ବାଷ୍ପ ହୋଇକରି ଆକାଶକୁ ଯିବ। ତଜଳମ ମେଘେ ସଞ୍ଚିତମ ଭବତି, ସେଇ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ତଜଳମ ସେହି ଜଳ, ତତ୍ ଜଳମ ତଜଳମ, ଯେମିତି ଯତ୍ ଜଳମ ଯଜଳମ, ସେମିତି ତତ୍ ଯୁକ୍ତ ଜଳମ ସମାନ ହେଲା ତଜଳମ। ଏଇଟା ସନ୍ଧି ହେଲା। ତାହେଲେ ତତ୍ ଜଳମ, ସେଇ ଜଳ କ'ଣ ହୁଏ ନା ମେଘେ ସଞ୍ଚିତମ ଭବତି, ମେଘରେ ଯାଇକି ସେ ସଞ୍ଚୟ ହେଇକି ରହିବ। ବର୍ଷା କାଳେ ବୃଷ୍ଟିଆ ତଜଳମ ଅନ୍ନମ ଉଦ୍ଭାବତି। ତାହେଲେ ବର୍ଷା ଖରାଦିନେ ବାଷ୍ପୀଭବନ ହେବ, ବର୍ଷା ଦିନେ ବର୍ଷା ହେବ, ବର୍ଷା ହେଲେ ହିଁ ଶସ୍ୟ ହେବ। ତେଣୁ ବର୍ଷା କାଳେ ବୃଷ୍ଟିଆ ତଜଳମ ଅନ୍ନମ ଉଦ୍ଭାବୟତି। ଅନ୍ନମ ମାନେ ଖାଦ୍ୟ, ଭାତ ଆମେ ଏମିତି କହୁଛେ, ଅନ୍ନ ସେଥିରୁ ଉଦ୍ଭାବନ ହେବ। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନାତ୍ ଅନସମ୍ଭବ। ତାହେଲେ ଅନ୍ନରୁ ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନରୁ ହିଁ ଜୀବମାନେ ସୃଷ୍ଟି ହେଇଛନ୍ତି। ଅନ୍ନାତ୍ ଗୋଟେ ଅନ୍ନରୁ ଭବନ୍ତି ଭୂତାନି, ଭୂତାନି କଲେ ଜୀବମାନେ ସୃଷ୍ଟି ହେଇଛନ୍ତି। ପର୍ଜନାତ୍ ଅନସମ୍ଭବ, ପର୍ଜନାତ୍, ପର୍ଜନାତ୍ ଯୁକ୍ତ ପର୍ଜନାତ୍ ଅନ୍ନ ସମ୍ଭବ, ଅନ୍ନ ସମ୍ଭବ। ପର୍ଜନୀ, ପର୍ଜନୀ ଅର୍ଥ ମେଘରୁ, ମେଘରୁ କ'ଣ ହେଉଛି ନା ଅନ୍ନ ସୃଷ୍ଟି ହେଇଛି। ଗୀତାରେ, ଶ୍ରୀମଦ ଭାଗବତ ଗୀତାରେ ଲେଖା ହେଇଛି। ତାହେଲେ ପାଣିରୁ, ମେଘରୁ ଅନ୍ନ, ଅନ୍ନରୁ ହେଉଛି ପ୍ରାଣୀ, ତେଣୁ ଜଳରୁ ପାଣିର ସୃଷ୍ଟି। ଗୀତାରେ ମଧ୍ୟ ଏକଥା ଲେଖା ହେଇଛି, ଅନ୍ନାତ ଭବନ୍ତି ଭୂତାନି ପର୍ଜନାତ ଅନସମ୍ଭବ ଇତି ଗୀତା ବଚନମ। ଶ୍ରୀମଦ ଭାଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଯାହାକୁ ମୁଖ ନିଃସୃତ ବାଣୀ କହିଛନ୍ତି। ଜଳେ ଜୀବନସ୍ୟ ବୀଜମ ସୃଷ୍ଟମ, ଜଳେ ପାଣିରେ ଜୀବନସ୍ୟ ବୀଜମ, ବୀଜ ମାନେ ମୂଳ, ଜୀବର ମୂଳ ଏ ପାଣିରେ ସୃଷ୍ଟି ହେଇଛି। ଆପ ଏବ ସସର୍ଜାଦୌ, ସସର୍ଜ ଯୁକ୍ତ ଆଦୌ, ମନୁସ୍ମୃତିରେ କୁହାହେଇଛି ଆପ ଏବ ସସର୍ଜ ଆଦୌ। ପ୍ରଥମେ ଆପ ଜଳ ଆଗ ସୃଷ୍ଟି ହେଲା, ତାସୁ ବୀଜମ ଅବାସୃଜତ, ତାସୁ ତାପରେ ସେଗୁଡ଼ିକରେ ବୀଜମ ଅବାସୃଜତ, ବୀଜମ ମାନେ ମଞ୍ଜି, ଅବାସୃଜତ ଅର୍ଥ ସୃଷ୍ଟି ହେଲା। ଆଗ ଜଳ ସୃଷ୍ଟି ହେଲା, ଜଳରେ ମଞ୍ଜି ସୃଷ୍ଟି ହେଲା, ତାପରେ ଜୀବଜଗତ ସୃଷ୍ଟି ହେଲା। ଜଳମ ରସ ଇତି ଉଚ୍ୟତେ, ଆଉ ଜଳକୁ କ'ଣ କୁହାଯାଏ ନା ରସ। ଆମ ଶରୀରରେ ରକ୍ତରେ ଯଦି ଜଳ କମିଯାଉଛି ଆମେ ମରିଯାଉଛେ, ଡିହାଇଡ୍ରେସନ୍ ହେଇଯିବ। ତେଣୁ ଜଳ ନହେଲେ ଆମେ ବଞ୍ଚିପାରେନି, ଏ ହେଲା ଜୀବନର ରସ। ଜଳମ ରସ ଉଚ୍ୟତେ। କେମିତି? ପର୍ବତେଭ୍ୟ ପ୍ରବହନ୍ତିଷୁ ଜଳଧାରାସୁ ମୃତ୍ତିକା ଧାତୁ ଖନିଜ ଲବଣ ଆଦି ରସାହା ସଞ୍ଚରତି। ଆମର ଜଳରେ ବିଭିନ୍ନ ପ୍ରକାର ମିନେରାଲ୍ସ ଆମେ ଦେଖୁଛେ, ମିନେରାଲ ୱାଟର ସବୁ ମିଳୁଛି, ସତ ହେଉ ବା ମିଛ ହେଉ। ତେଣୁ ପାଣିରେ ଖଣିଜ ଲବଣ ରହିବା କଥା। କେମିତି ସେ ଆସୁଛି ନା ପର୍ବତରୁ ଯେତେବେଳେ ଜଳ ପ୍ରବାହିତ ହେଉଛି, ପର୍ବତରୁ ସବୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ପାଣିରେ ମିଶିକିରି ଆସୁଛି। ପର୍ବତେଭ୍ୟ ପ୍ରବହନ୍ତିଷୁ ଜଳଧାରାସୁ ମୃତ୍ତିକା ଧାତୁ ଖଣିଜ ଲବଣ ଆଦି ରସା। ମୃତ୍ତିକା କଲେ ମାଟି, ଧାତୁ, ଖଣିଜ ଲବଣ, ଏଇ ରସ ଗୁଡ଼ାକ ସଞ୍ଚରନ୍ତି, ସବୁ ଜଳରେ ସଞ୍ଚରିତ ହେଇକି ଅଛନ୍ତି ବା ମିଶିକରି ଅଛନ୍ତି। ଅତ୍ର ଜୀବନସ୍ୟ ଧାରକମ ବର୍ଦ୍ଧକମ ଚ ତତ୍ତ୍ୱମ ନିହିତମ ଅସ୍ତି। ଅତ୍ର ମାନେ ଏଇଥିରେ ଜୀବନର ଯେମିତି ଆମର ଶରୀର ପାଇଁ ମିନେରାଲ୍ସ ଦରକାର, ପାଣି ଦରକାର, ନାଇଁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମଧ୍ୟ ଦରକାର, ସେ ପାଣିରୁ ଆମେ ପାଉଛେ। ଅତ୍ର ଜୀବନସ୍ୟ ଧାରକମ, ଜୀବନକୁ ଯିଏ ଧାରଣ କରୁଛି, ବର୍ଦ୍ଧକମ ମାନେ ଯିଏ ଜୀବନକୁ ବୃଦ୍ଧି ଘଟାଉଛି, ଏଇସବୁ ତତ୍ତ୍ୱ ନିହିତମ ଅସ୍ତି, ନିହିତମ ଯୁକ୍ତ ଅସ୍ତି, ନିହିତମ ଯୁକ୍ତ ଅସ୍ତି। ଏ ନିହିତମର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନି ଯୁକ୍ତ ଧା ଯୁକ୍ତ ତ, ନିହିତମ ହେଲା। ଆଚ୍ଛା, ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ ଜଳମ ପ୍ରଦୂଷିତମ ରୋଗଜନକମ ଚ ଭବତି। ତାହେଲେ ଜଳ କେମିତି ପ୍ରଦୂଷିତ ହେଉଛି ନା ଶିଳ୍ପାୟନେନ, ଶିଳ୍ପାୟନ କଲେ ବହୁତ ଗୁଡ଼ିଏ ଶିଳ୍ପ ଯେଉଁ ପ୍ରତିଷ୍ଠା ହେଉଛି, ତା'ର ବର୍ଜ୍ୟବସ୍ତୁକୁ ସବୁ ଜଳରେ ଛାଡ଼ି ଦିଆହେଉଛି। ତେଣୁ ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ, ଆଉ ଯେଉଁ ଅଳିଆ ଆବର୍ଜନା ସବୁ ସହରମାନଙ୍କର ସବୁ ସେ ବର୍ଜ୍ୟବସ୍ତୁ ତାକୁ ପାଣିକୁ ଛାଡ଼ି ଦିଆହେଉଛି। ତେଣୁ ଜଳମ ପ୍ରଦୂଷିତମ ରୋଗଜନକମ ଚ ଭବତି, ଜଳ ପ୍ରଦୂଷିତ ହେଉଛି ଆଉ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି। ବଡ଼ ବଡ଼ ସହରର ଯେଉଁ ଆବର୍ଜନା, କଲିକତାର ଆବର୍ଜନା, ଗଙ୍ଗା ନଦୀ ତ ବେଶୀ ପ୍ରଦୂଷିତ ହେଉଛି, କାରଣ ତା କୂଳରେ ସବୁ ବଡ଼ ବଡ଼ ସହର ସବୁ ଅଛି, ଲକ୍ଷ୍ନୌ, ଆଲାହାବାଦ, ପାଟନା, ତାପରେ ଆମର କୋଲକାତା। ନିର୍ମଳେ ଜଳେନ ଜୀବନ ଆୟୁରାରୋଗ୍ୟମ ମୟମ ଭବତି। ନିର୍ମଳେନ ଜଳେନ, ପରିଷ୍କାର ପାଣିରେ ଜୀବନଟା ଆୟୁ ଆରୋଗ୍ୟମୟମ ଭବତି, ଜୀବନଟା ଆରୋଗ୍ୟମୟ, ରୋଗଶୂନ୍ୟ ହେବ। ତେଣୁ ପାଣିକୁ ଆମେ ପରିଷ୍କାର ରଖିବା ଉଚିତ। ତାହେଲେ ଇଏ ହେଲା ଜଳ କଥା ପିଲାମାନେ, ଆକୁ ପଢ଼ିବ, ଭଲ କରି ମନେ ରଖିବ ଏବଂ ପର କ୍ଲାସ୍ରେ ଆମେ ଅନ୍ୟ ଯେଉଁ ପଞ୍ଚମହାଭୂତ ଗୁଡ଼ାକ ଦେଖିବା। ବହୁତ ବହୁତ ଧନ୍ୟବାଦ।